ବାତ୍ୟା ସିନା ଚାଲିଗଲା, କିନ୍ତୁ ତାଣ୍ଡବ କରିବ କାଳବୈଶାଖୀ। ମାଡ଼ି ଆସୁଛି ଭୟଙ୍କର ଝଡ଼ ବର୍ଷା ପବନ, 22 ଜିଲ୍ଲା ରୁହନ୍ତୁ ସାବଧାନ। 3 ଦିନ ଯାଏଁ ତୁହାକୁ ତୁହା ବର୍ଷାରେ ବେହାଲ ହେବ ଓଡ଼ିଶା ସ୍ଥିତି। ସାରା ଭାରତରେ ହେବ ସାଂଘାତିକ ଘୂର୍ଣ୍ଣିଝଡ଼, ସତର୍କତା ଜାରି। ବାତ୍ୟା ସିନା ଚାଲିଗଲା, କିନ୍ତୁ ତାଣ୍ଡବ କରିବ କାଳବୈଶାଖୀ। ଝଡ଼ ବର୍ଷା ପବନ ସହ କୁଆପଥର ମାଡ଼ ବିପଦ ସୃଷ୍ଟି କରିବା ପାଇଁ ପ୍ରସ୍ତୁତ ହେଉଛି। ତେଣୁ ଆଗରୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବାତ୍ୟା ଆଶଙ୍କା ଫସର ଫାଟି ଯାଇଛି ସତ, କିନ୍ତୁ କାଳବୈଶାଖୀ ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ଝଡ଼ ବର୍ଷା ପବନ ଲାଗି ରହିବ ବୋଲି ଅନୁମାନ କରାଯାଉଛି। ଏବେ 4 ଦିନ ଯାଏଁ ତୁହାକୁ ତୁହା ବର୍ଷାରେ କଲବଲ ହେବ ଓଡ଼ିଶା। ତେଣୁ ବଢୁଛି ଲୋକଙ୍କ ଚିନ୍ତା। କହିବାକୁ ଗଲେ ଦେଶର ବିଭିନ୍ନ ପ୍ରାନ୍ତରେ ପାଣିପାଗରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ଗୋଟିଏ ପଟେ ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର ଓ ରାଜସ୍ଥାନ ସମେତ ଉତ୍ତର ଭାରତର ଅଧିକାଂଶ ରାଜ୍ୟ ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ଜର୍ଜରିତ ହେଉଥିବା ବେଳେ ଅନ୍ୟପଟେ ଆସାମରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ଯୋଗୁଁ ପ୍ରାୟ 23,000 ଲୋକ ପ୍ରଭାବିତ ହୋଇଛନ୍ତି। ଏଭଳି ସ୍ଥିତିରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦେଶର 10ଟି ରାଜ୍ୟ ପାଇଁ ବଜ୍ରପାତ, ପ୍ରବଳ ବର୍ଷା ଏବଂ ଘୂର୍ଣ୍ଣିଝଡ଼ ନେଇ କଡ଼ା ସତର୍କତା ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ ରହିବାକୁ ନିବେଦନ କରାଯାଇଛି। ଖରାପ ପାଗ ସମୟରେ ଘରୁ ନ ବାହାରିବାକୁ ଏବଂ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ପ୍ରବଳ ବର୍ଷା ଓ ଝଡ଼ ଯୋଗୁଁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବାର ଆଶଙ୍କା ଥିବାରୁ ଝଡ଼ ବର୍ଷା ସମୟରେ କୌଣସି ପରିସ୍ଥିତିରେ ବି ଗଛ ତଳେ ଆଶ୍ରୟ ନ ନେବାକୁ ବିଭାଗ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ଆଗାମୀ କିଛି ଦିନ ମଧ୍ୟରେ ପାଗରେ ବ୍ୟାପକ ପରିବର୍ତ୍ତନ ଆସିବ। ବିଶେଷ କରି ବିହାରରେ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଝଡ଼ ପବନ ବହିବାର ସମ୍ଭାବନା ରହିଛି। ସେହିପରି ଉତ୍ତରପ୍ରଦେଶରେ ମଧ୍ୟ ପବନର ବେଗ ଘଣ୍ଟା ପ୍ରତି 65 କିଲୋମିଟର ଛୁଇଁପାରେ ବୋଲି ଆକଳନ କରାଯାଇଛି। ଏହି ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଓ ବଜ୍ରପାତ ହେବାର ଆଶଙ୍କା ରହିଛି। ସେହିପରି ଓଡ଼ିଶାରେ ମଧ୍ୟ ଏହାର ବଡ଼ ପ୍ରଭାବ ପଡ଼ିବ। ସେଥିପାଇଁ ଓଡ଼ିଶାର ଅନେକ ଜିଲ୍ଲାକୁ ମଧ୍ୟ ଚେତାବନୀ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ଯାଉଛି। ଏହିସବୁ ଜିଲ୍ଲାର ଅନେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପବନ ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ବର୍ଷା ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ସୂଚନା ଜାରି କରାଯାଇଛି। Bureau report, Shrikshetra TV.